ଅସ୍ମିତା ଏକ ଓଡ଼ିଆ ଅଭିଧାନ ଭିତରର ଶବ୍ଦଟେ ନୁହେଁ। ଅସ୍ମିତା କହିଲେ ଓଡ଼ିଆ ଜାତିର ପରିଚୟ, ସ୍ୱାଭିମାନ, ସଂସ୍କୃତି ଏବଂ ଆମ ପରମ୍ପରା, ଆମ କୀର୍ତ୍ତିରାଜି, ଏସବୁକୁ ମିଶାଇଲେ ହେଉଛି ଅସ୍ମିତା। କିନ୍ତୁ ଅସ୍ମିତା କଥା ଆପଣ ଯେଉଁ କହୁଛନ୍ତି, ଯଦି ଆଜିର ଦିନରେ ଭାବିବା, କହିଲା ସାଧବ ପୁଅ ତ ବାହୁନି ବୋଇତ ଦରିଆର ଆର ପାରେ, ଜାଭା ସୁମିତ୍ରା ବନ୍ୟ ଦ୍ୱୀପୁ ଧନ ଆଣୁନାହିଁ ନିଜ ଘରେ, ଭଉଣୀ ତଳୁ ପାଇକ ପୁଅର ସୁମୁନି ହୁଙ୍କାର ନାଦ, ଭଗ୍ନ କୋଣାର୍କ ଗଢ଼ିବା ପାଇଁକି ନାହିଁ ଆଜି ଧର୍ମପଦ, ଇନ୍ଦ୍ରଦ୍ୟୁମ୍ନ ଆଉ ଜନମ ନେବନି ଦେଉଳ ତୋଳିବା ପାଇଁ, ମାଗି ସେ ବର ହେବଡ଼ ଠାକୁର ମୋ ବଂଶ ରହିବ ନାହିଁ, ଦୁଃଖୀରଙ୍କି ପାଇଁ ଗୋପବନ୍ଧୁ ବା ନେଇଥିଲେ ସତେ ଜନମ, ତାଙ୍କ ଭଳି ଜଣେ କିଏ ତ ହେଲେନି ହତଭାଗ୍ୟ ଆମ କରମ, ଉତ୍କଳ ଗୌରବ ମଧୁସୂଦନ କହିଗଲେ କାନେ କାନେ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, କେତେ ଦିନ ଆଉ ପୂର୍ବ ଗୌରବ ଚଳୁଥିବା ବିକି ବିକି, ନିଜ କର୍ମ ଫଳେ ଦେଶ ଗୌରବ କିଏ ସେ ରଖିବ ଟେକି। ମୁଁ କାହିଁ ଭାବୁଛି ଓଡ଼ିଆ ତା'ର ଜାତୀୟତା, ତା ପରମ୍ପରା, ତା ସଂସ୍କୃତି, ତା'ର ଐତିହ୍ୟ, ତା'ର ସ୍ୱାଭିମାନ ସବୁ କିଛି ଆସ୍ତେ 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 ବଳି ଦେବାକୁ ବସିଛି। ଇଏ ବି ୟାଙ୍କର ଅସ୍ମିତା ହେଉଛି ରାଜନୀତି ଉପରେ ସୀମିତ। ଆମର ଅସ୍ମିତା ହେଉଛି ଓଡ଼ିଆ ଜାତି ରାଜନୀତି ନାହିଁ। ଏ ଦେଶର ଜାତୀୟତା, ଏ ଜାତିର ପରିଚୟ, ଏ ଜାତିର ଯେମିତି ପରମ୍ପରା, ଆମର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ହେଉଛି ଏ ଜାତିର ସବୁଠୁ ବଡ଼ ପରିଚୟ। ତା ଅସ୍ମିତାକୁ କିଏ ଲିଭେଇ ପାରିବେନି। ଆଉ କୋଣାର୍କ ଆମର ଭାସ୍କର୍ଯ୍ୟକୁ କିଏ ଆମଠୁ ଛଡ଼େଇ ନେଇପାରିବେନି। ଆମର ପ୍ରକୃତିଗତ ଯେଉଁ ସୁନ୍ଦର ଚିଲିକା, ପ୍ରକୃତିର ଧରହର ଚିଲିକା ଆମଠୁ କିଏ ନେଇପାରିବେନି। ତେଣୁ ଆମ ଭିତରେ ସବୁ ଅଛି। ଆମେ କେବଳ ଏ ଶାସନ କବଳ ରାଜନୀତିରେ ନିଜକୁ ହଜେଇ ଦେଇଛନ୍ତି କିଛି ଲୋକ ଛୋଟିଆ ଛୋଟିଆ ସୁବିଧାରେ, ଯେଉଁ କହନ୍ତିନି ବହୁତ ଅସୁବିଧା। ଏଥିରେ ଆମେ ନିଜର ଛୋଟିଆ ଛୋଟିଆ ସୁବିଧାରେ ଆମର ନିଜ ମୌଳିକ, ଆମ ତତ୍ତ୍ୱ, ଆମ ସ୍ୱାଭିମାନ ସବୁକୁ ବଳି ଦେଇଯାଉଛନ୍ତି। ଓଡ଼ିଆ ଜାତି ପୁଣି ଜାଗ୍ରତ କରେ। ସେଇଠୁ ବୋଧେ ମଧୁବାବୁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋ ମନେ। ତେଣୁକରି ଗୋଦାବରୀଶକୁ ଉଠ କଙ୍କାଳ ଶୃଙ୍ଖଳ, ତେଣୁ ସମସ୍ତେ ଆମକୁ ଜାଗେଇବାକୁ ଆସିଛନ୍ତି। ତେଣୁକରି ଦେଖନ୍ତୁ ଆମ ଅସ୍ମିତା କେଉଁଠି ଅସ୍ତମିତ ହେଉଛି, ସେଥିପ୍ରତି ଜାଗ୍ରତ ହୁଅ, ସତର୍କ ହୁଅ। ଯେଉଁଠି ଅସ୍ମିତା ପ୍ରତି ବିପଦ ଆସିଛି, ଓଡ଼ିଆ ଜାତି ତା'ର ମୁକାବିଲା କର। ଆମ ରାଜନୀତି କେବଳ ପ୍ରଗତି ପାଇଁ ହେଉ, ଆମ ଅସ୍ମିତାକୁ ଅସ୍ତ କରିବାକୁ ଦିଆଯିବ ନାହିଁ। ଯିଏ ଅସ୍ତ କରିବାକୁ ଦେଉଛି ତାକୁ ତୁମେ ଅସ୍ତ କରିଦିଅ। ପୁଣି ଆମେ ପୁଣି ଉଦୟ ସୂର୍ଯ୍ୟରେ ଆମ ଅସ୍ମିତା ସବୁଦିନ ଉଜ୍ଜଳ ହେଇ ଜଳୁଥିବ, ଏଥିରେ କିଛି ଅସୁବିଧା। ବିଜେପି ଯେଉଁ କଥା କହୁଛି, ଜଣଙ୍କୁ ଏଙ୍ଗେଲ କରିକିରି ଭିକେ ପାଣ୍ଡିଆନଙ୍କୁ ଏଙ୍ଗେଲ କରି କହୁଛି ଯେ ତାଙ୍କ ହାତରେ ଶାସନ ଡୋରି, ମାନେ ନବୀନଙ୍କର ହେଉଛନ୍ତି, ନବୀନଙ୍କ ଆସନ ପାଣ୍ଡିଆନଙ୍କ ଶାସନ, ସେଇ ଭୟରେ ତାଙ୍କର ଗୋଟି ପରିଚାଳନାରେ ସେ ଅସ୍ମିତା କଥା ଉଠାଉଛନ୍ତି। କିନ୍ତୁ ଅସ୍ମିତା ସାନବାବୁ ଅପରାଧ କହିଲେ, ସାନବାବୁ କାହିଁକି ତୁମର ଯଦି ସାହସ ନାହିଁ ଅସ୍ମିତା କଥା ଯଦି ତୁମେ ନାଁ ଧରିବାକୁ ଡରୁଛ, ତାହେଲେ ତୁମେ କି ଜାଗ୍ରତ କରିବ? ତେଣୁକରି କହୁନ ଯେ ସାନବାବୁ କାହିଁକି କହୁଛ, ଇଙ୍ଗିତରେ କ'ଣ କହିବ? ଅସ୍ମିତା କଥା ହେଲେ ସାହସରେ ଏଠି କେତେ ଲୋକ ପ୍ରାଣ ଦେଇଛନ୍ତି ଓଡ଼ିଆ ଜାତି ପାଇଁ, କେତେ କ'ଣ ହେଇଛି। ଆଉ ତୁମେ ଆଜି ଅସ୍ମିତାର କେବଳ ରାଜନୀତିର ଅସ୍ମିତା ବ୍ୟବହାର କରିକି ପରସ୍ପରକୁ ଛନ୍ଦାଛନ୍ଦି ହେବା ଅପେକ୍ଷା ରାଜ୍ୟର ପ୍ରଗତି ପାଇଁ ଆସ। ଇଏ ଆର ମର୍ଯ୍ୟାଦା ରଖ, ଆର ଭାସ୍କର୍ଯ୍ୟ, ଆର ଭାଷା, ଆର ସଂସ୍କୃତି, ଆର ପରମ୍ପରା ଯିଏ ବଜାୟ ରଖିବ, ଓଡ଼ିଶାବାସୀ ତା ପାଖେ ସଦାବେଳେ ରହିଛନ୍ତି, ରହିବେ।